9:30 ହେଇଗଲାଣି। ତ ଆଜି ମାମୁଁ ଘରିକା ପଳେଇଛନ୍ତି, ତ ଦୋକାନଟା ଟିକେ ଭିଡ଼, ସେଥିପାଇଁ ଏଗୁଡ଼ାକୁ ନେଇକି ଛାଡ଼ିବା ପାଇଁ ପଡ଼ୁଛି। କାରଣ ରାସ୍ତାରେ ଆକ୍ଚୁଆଲି ଗଲାବେଳେ ପୋଖରୀ ପଡ଼ୁଛି। ଏଇ ଏତେ ଉଦ୍ଧତିଆ ଛୁଆ, ତ କାଳେ କେଉଁଠି ମାନେ ଇଏ ପ୍ରୋବ୍ଲେମ୍ ହେବ ବୋଲି ଏମାନଙ୍କୁ ଖାଲି ପୋଖରୀଟା ଯେହେତୁ ଅଛି, ନହେଲେ ସ୍କୁଲ ଆମ ଘରୁ ପୁରା ପାଖ, ବେଶୀ ଦୂର ନାହିଁ। କେବେ କେବେ ସାନ ମାମୁଁ ଘରିକା କିଏ ନହେଲେ ଦୋକାନରୁ ଆସିଥିଲେ କି ଯିଏ ଯାଉଥିଲେ ନେଇକି ଛାଡ଼ି ଦିଅନ୍ତି। କିନ୍ତୁ ଆଜି ଆଉ ଟାଇମ୍ ହେଇଗଲାଣି, କେହି ସେମିତି ନାହିଁ ଯିବା ପାଇଁ। ଆମେ ଥିଲୁ ଅଲଗା, ଏ ଛୁଆ ହେଲେ ଅଲଗା, ମାନେ ଏତେ ଖେଚଡ଼, ମାନେ ସେ କହିହେବନି। ସ୍କୁଲରୁ ବି ଆଣିକି ଛାଡ଼ିବା ପାଇଁ ହିଁ ପଡ଼େ ଘରେ, ଏକୁଟିଆ ମାନଙ୍କୁ ଛାଡ଼ିବା ବିପଦ। ତାପରେ ସନ୍ମତ ବି ଭାଇ ପଳେଇଲାଣି କି? ସନ୍ମତ ସହିତ ବି ଆକ୍ଚୁଆଲି ଯାଆନ୍ତି ଯେ, ହେଲେ ଯାହାହେଲେ ବି ଜଣେ ଟିକେ ନଜର ଦେଇକି ନ ନେଲେ ଭୟ ଅଛି, ଏମାନଙ୍କୁ ଛାଡ଼ିବାଟା ରିସ୍କ ଅଛି ପୁରା। ସେଥିପାଇଁ ତାପରେ ମାମୁଁଙ୍କ ଟିଫିନ୍ ବି, ଘରକୁ ତ ଆସନ୍ତିନି, ଟିଫିନ୍ ବି ଟିକେ ନେଇକି ଦେଇଦେବି। ତାଙ୍କ ସହିତ ଯାଉଛି ମୁଁ। ଆମ ଛୋଟବେଳ ସ୍କୁଲ ଲାଇଫ୍ କଥା ସବୁ ମନେ ପଡ଼ୁଛି। ଏମାନେ ତିନି ଜଣ, ଆମେ ତିନି ଜଣ ହେଇକି ଯାଉଥିଲୁ, ଲେଲା, ଲିଜା, ମୁଁ। ମୋତେ ନା ସେମାନେ ସବୁଦିନ ଅଧାରୁ ଛାଡ଼ିକି ପଳାନ୍ତି ଏକା। ମାନେ ମୁଁ ଲେଟ୍ କରେ, ସ୍କୁଲରୁ ଆସିବା ଟାଇମ୍ରେ ଏକା ସହିତ ଆସୁ, କିନ୍ତୁ ଯେତେବେଳେ ଗଲା ବେଳକୁ ଅଲଗା ଅଲଗା। ସବୁଦିନ ନାହିଁ, ହେଲେ ବି ଏମାନେ ତିନି ଜଣ। ଏଇଠି ହେଉଛି କୁକିଜ୍, ଲିଜା, ଲେଲା, ଏମାନେ ତିନି ଫ୍ରେଣ୍ଡ। ଆମେ ଥିଲୁ ତିନି ଜଣ ଫ୍ରେଣ୍ଡ। ଏକ୍ସଟ୍ରା ସୌମ୍ୟ ମିଶି ଯାଉଥିଲା ଆମ ସହିତ। ହଁ, ନାଇଁ, କିଛି ପତ୍ର ଦେଖ, ତାଙ୍କ ନଖରା ଷ୍ଟାର୍ଟ ହେଇଗଲା। ଭରାଡ଼ୁ ପତ୍ର ତୁଳିବ ସିଏ। କିଛି ଦରକାର ନାହିଁ, ଜଲ୍ଦି ଆସ। ହାଇ ଛୁଆଗା ଦେଖ ନା, ଏତ୍କି ଟୁଇଁ ଟୁଇଁ ଛୁଆଗା କେମିତି ନିଜେ ନିଜେ ଯାଉଛନ୍। ସେମାନେ ଖେଚଡ଼ ନାହିଁ ବୋଲି ତାଙ୍କର ଘରକୁ ଘର ଲୋକ ଛାଡ଼ି ଦଉଛନ୍ ନା। ପୁରା ଉଦ୍ଧତ, ମାନେ ଦରକାରଠୁ ଅଧିକ। ସାଇଡ୍ ସାଇଡ୍ ହେଇକି ଚାଲ, ରାସ୍ତାରେ ନାଇଁ ବାଆଡ଼େ ନା, ଜଲ୍ଦି ଜଲ୍ଦି। ଆକ୍ଚୁଆଲି ପୋଖରୀଟା ମାନେ ପୁରା ରୋଡ଼କୁ ଲାଗିକି ଅଛି ନା, ତ କାଳେ ଏମାନେ କୁଆଡ଼େ କ'ଣ ଇଏ ବୋଲି ପୁରା ପୋଖରୀରେ ପାଣି ଫୁଲ। ରୋଡ ଉପରେ ପାଣି ଚାଲିବ, ତାପରେ ତୁମେ ପହଁରି ପହଁରି ଯିବ ନା କିସ?
ଆମର ପାଟି ଫାଟି ଯାଇଥିବ।
ଦେଖନ୍ତୁ, ଏଇଟା ପୁରା ବଡ଼ ପୋଖରୀଟା। ବି ଠିକ୍ ଏଇ ଟାଇମ୍ରେ ସବୁ ସ୍କୁଲ ଯାଉଥିଲୁ। ସେମାନେ ଏମାନେ ଯେଉଁ ସ୍କୁଲକୁ ଯାଉଛନ୍ତି, ଆମେ ବି ସେଇ ସ୍କୁଲକୁ ଯାଉଥିଲୁ। ଆକ୍ଚୁଆଲି ଏ ଦୁଇଟା ଯିବେ ଶିଶୁ ମନ୍ଦିର, ସିଏ ଯିବ ଗଭର୍ଣ୍ଣମେଣ୍ଟ ସ୍କୁଲ। ପାଖରେ ପାଖରେ ହିଁ ଅଛି ସ୍କୁଲ ଗୁଡ଼ା। ଲତିକା ଯାଏ ଗଭର୍ଣ୍ଣମେଣ୍ଟ ସ୍କୁଲକୁ, ଆଉ ଏ ଦୁଇଟା ଯାଆନ୍ତି ଶିଶୁ ମନ୍ଦିର, ନେହା ଆଉ ସାଇନା। ଏଇଟା ହେଉଛି ଆମର ବଜାର ଛକ, ଏଇଟା ହେଉଛି ଶ୍ମଶାନ। ଧୀରେ ଧୀରେ ରୁହ ସାଇନା, କଥା ଶୁଣୁନି କିସ ପାଇଁ କହିନେ? କେତେ ଗାଡ଼ି ଆସୁଛି, ହାତ ଧର ମୋର। ଏଇଟା ହେଉଛି ଆମର ୟୁପି ସ୍କୁଲ। ଏଇପଟେ ଅଛି ଶିଶୁ ମନ୍ଦିର, ସେପଟ ସାଇଡ୍ ଅଛି, ଟିକେ ସେପଟକୁ ଅଛି ଶିଶୁ ମନ୍ଦିରଟା। ଏଇଟା ହେଉଛି ଆମ ୟୁପି ସ୍କୁଲ। ଯା, ଏଇଟା ହେଉଛି। ଚାଲ ଜଲ୍ଦି ଯାଅ, ଜଲ୍ଦି ଯାଅ, ମୁଁ ପଳାଉଛି। ବାଏ। ଏଇଟା ଶିଶୁ ମନ୍ଦିରଟା। ଏଇଟା ହେଉଛି ମାମୁଁଙ୍କ ଦୋକାନ। ଇଏ ହେଉଛନ୍ତି ବଡ଼ ମାମୁଁ, ସାନ ମାମୁଁ ସେଇ ଶିଶୁ ମନ୍ଦିର ପାଖରେ ଅଛି ଦୋକାନଟା। ଏଇଟା ହେଉଛି ଆମ ହାଇସ୍କୁଲ। ଏଇଠି ଆମେ ହାଇସ୍କୁଲ 8, 9, 10 ଏଇଠି କରିଥିଲୁ। ଥକିଗଲି ପୁରା। ଆକ୍ଚୁଆଲି ମାମୁଁ କ'ଣ ଟିକେ କାମ ଅଛି ବୋଲି କହିକି ମୋତେ କହିଲେ, ଟିକେ ଦୋକାନରେ ବସିଥା, ମୁଁ ଟିକେ ପଳେଇ ଆସେ କାମ ସାରିକି। ତ ମାମୁଁ ଯାଇଛନ୍ତି କେଉଁଠି, ତ ଏଇଠି ଦେଖିବା ମାମୁଁଙ୍କ ଦୋକାନରେ କ'ଣ କ'ଣ ରଖ। ଏଠି ଆକ୍ଚୁଆଲି ମାନେ ସବୁ ପୂଜା ସାମଗ୍ରୀ ଜିନିଷ ରଖିଛନ୍ତି, ଖାତା କଲମ ଏଗୁଡ଼ା ସବୁ ଏମିତି ରଖିଛନ୍ତି, ମାନେ ସବୁ ଜିନିଷ ଭେରାଇଟି ଜିନିଷ କିଛି କିଛି ଅଳ୍ପ ଅଳ୍ପ ରଖିଛନ୍ତି। ମୁଢ଼ି ଆଉ ଏଇଗୁଡ଼ା ସବୁ ଆମେ ନିଜେ ମାନେ ବନେଇକି ଏଗୁଡ଼ା ସବୁ କରାହେଉଛି। ନିମକି, ସେଓ ଆଉ ଏଇ ବିସ୍କିଟଟା ବି, ଏଇଟା ବି, ଏଇଟା ବି, ଏଗୁଡ଼ା ସବୁ ମାନେ ନିଜ ହାତରେ ଲଡ଼ୁ, ଏଇଗୁଡ଼ା ସବୁ ନିଜ ହାତରେ ହିଁ ମାଇଁ ବନାନ୍ତି। ତାପରେ ବିକ୍ରି କରାହେଉଛି, ମାନେ ରଖାହେଉଛି ଦୋକାନରେ। ଆଉ ଯେଉଁ ଏଇଗୁଡ଼ା ବି, ଏଇଟା ବି, ଏଇଟା ବି, ଏଇ ଆଚାରଟା ବି, ଏଗୁଡ଼ା ସବୁ ଘରେ ଘରେ ହିଁ ବନା ହୁଏ। ଆଉ ମୋର ସବୁଠୁ ଫେଭରେଟ୍ ଚକୋଲେଟ୍ ଏଇଟା, ମୋତେ ବହୁତ ବଢ଼ିଆ ଲାଗେ, ପୁରା ରୋଜ ପରିକା ଦେଖନ୍ତୁ। ଏ ଛୁଆ ଗୁଡ଼ା ଏତେ ଦ୍ରୁତ, ସ୍କୁଲ ହଉନଥିଲା, ମାନେ ନିହାତି 10-15 ଟଙ୍କା ଜିନିଷ ଖାଇକି ପଳେଇବେ। ତ ଯଦି ମୁଁ ସେମାନଙ୍କୁ ଗାଳି କରିଦେବି କି କାହିଁ ନେଇକି ଆସିଲ, ସବୁଦିନ ଡେଲି ଗୋଟେ କ'ଣ ଏମିତି ନେଇକି ପଳେଇ ଆସୁଛ, ନାଇଁ ଆମେ ଆଣୁ କି ଆମେ ଆଣୁନି, ଏଇଟା ବଡ଼ ବାପା କୁହନ୍ ନା, ମାନେ ଆମକୁ ଶୋଷ ଲାଗେ, ମାନେ କେତେ ବାହାନା, ଶୋଷ ଲାଗେ ତ ବେଳକୁ ବଡ଼ ବାପାକୁ ପାଣି ମାଗୁ ବେଳକୁ ସେ କୁହନ୍ତି ଖାଲି ପାଣି କ'ଣ ପାଇଁ ପିଇବ, ତ ଟିକେ କ'ଣ ଖାଇକି ମାନେ ପାଣିଟା ପିଅ। ମାନେ ଏତେ ଚାଲବାଜିଆ ଛୁଆ। ଦୋକାନକୁ କିଏ ବିହୁଡୁନୀ ଛତୁ ସବୁ ଆଣି ଦେଇଥିଲେ। ଏଠି ଦେଖନ୍ତୁ ବିହୁଡୁନୀ ଛତୁ। ଏଠି ଏବେ ବିହୁଡୁନୀ ଛତୁଟାକୁ ଧୁଆ ହେଉଛି, ଅଜା ସହିତ ବସିକି ଆମେ ଏବେ ଟିକେ ଧୋଇ ଦଉ। ତାପରେ ମୁଁ ଏପଟେ ପଖାଳ ପାଇଁ ଆକ୍ଚୁଆଲି ଦୁଇଟା ଛତୁକୁ ଆକ୍ଚୁଆଲି ମୁଁ ଧୋଇକି କାଟୁଥିଲି ଯେ ଆଈ କହିଲା କି ନାଇଁ ତୁ ଲେଟ୍ କରିବୁ, ମୁଁ ଛାଡ଼ କରିଦେଉଛି କହିକି ସେ କଲା। ଏଠି ଛତୁ ଭେଣ୍ଡି ଭାଜୁଥିଲି ଆକ୍ଚୁଆଲି, ମାଇଁ କହିଲେ କି ଇଏ କାଟିଛୁ ଛତୁକା ଦୁଇଟା, ସେଗୁଡ଼ା ମିଶେଇ ଦେ, ମିଶେଇକି ଭାଜି ଦେ, ଖାଇଦେବା। ତ ଭେଣ୍ଡି ସହିତ ଟିକେ ମିଶେଇକି ତାକୁ ଭାଜି ଦେଉଛି। ତ କରୁଛୁ ଏଠି ଟୁରି? ମାମା ଜାଗାରେ ବସି ପଇଲୁ ତୁ। ଏନି ମାମାର ସିଟ୍ରେ ବସି ପଇଲୁ, ତାର ଉପରେ ବସ। ଏଠି ବସ ଦେଖି ମା। ଏଠି ମାଇଁ ଆକ୍ଚୁଆଲି ପେଡ଼ା କରୁଛନ୍ତି, ଆଉ ଇଏ ଆସିକି ସବୁବେଳେ ଦେଖିଛି ନା ଏଠି ସବୁ କାମ ସବୁ ଛଣାଛୁଣି ହୁଏ, ବସି ପଡ଼ୁଛି ଆଉ ମାନେ ଜାଣିଛି ଏଠୁ ଖାଇହେବ।
ଆଉ ଟିକେ ଠିଆ ହେ, ଆଉ ଟିକେ ଠିଆ ହେ, ହଁ।
ଆহ।
ହେଉଛି।
କେତେଟା ପେଡ଼ା ହବ?